ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ କରିଲେ ସାତୋଟି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ। ଆଜି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ପୁରୀ ସଦର ତଳଜଙ୍ଗ ଗ୍ରାମ ପଞ୍ଚାୟତରେ ପହଞ୍ଚି ମଳିକ କିମ୍ବା ଭୋଇସାହି ମଶାଣି ମହାବୀର ପୁନରୁଦ୍ଧାର ନିମନ୍ତେ ଫଳକ ଉଦ୍ଘାଟନ, ହାଇସ୍କୁଲ ଏବଂ ମାଇନର ସ୍କୁଲର ତଳଜଙ୍ଗର ନଈକୂଳ ସାହି ପିଲାମାନଙ୍କ ପାଇଁ ଗରମ ଏବଂ ଥଣ୍ଡା ପାଣି ପିଇବା ପାଇଁ ଆକ୍ୱା ଗାର୍ଡର ଶୁଭ ଉଦ୍ଘାଟନ, ନଈକୂଳ ସାହି କ୍ଲବ ଘରର ଭିତ୍ତିପ୍ରସ୍ତର ସ୍ଥାପନ, ଗାଡ଼ିସାହି ଗାଦିବ୍ରହ୍ମ ରୋଷେଇ ଘର ନିମନ୍ତେ ଶିଳାନ୍ୟାସ, ପାଇକ ଆଖଡ଼ା ବଞ୍ଚାଇବାକୁ ଯାଇ ପାଇକ ଆଖଡ଼ା ଗୃହର ଶିଳାନ୍ୟାସ, ଚୈତନ୍ୟ ମହାପ୍ରଭୁଙ୍କ ଆଶ୍ରୟସ୍ଥଳର ଶୁଭ ଉଦ୍ଘାଟନ ସହିତ ମାଜାଗୁଳାଇ କ୍ଲବର ଶୌଚାଳୟର ଭିତ୍ତିପ୍ରସ୍ତର ସହିତ କାଠପୋଲଠାରୁ ତଳଜଙ୍ଗର ରାସ୍ତାର ପୁନରୁଦ୍ଧାର, ନଦୀବନ୍ଧର ସୁରକ୍ଷା, ତୁଳସୀ ଚଉରାଠାରୁ ତଳଜଙ୍ଗ ରାସ୍ତାର ଉନ୍ନତିକରଣ, ଅମ୍ପତରା ସାହିକୁ ଜଳଯୋଗାଣ ଏବଂ ନଈକୂଳ ସାହିର ଦୁଇଟି ନଳକୂପ ଓ ନଳକୂପର ଶୁଭ ଉଦ୍ଘାଟନ କରିଥିଲେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ଆଶ୍ଚର୍ଯ୍ୟ ଲାଗେ, ପୁରୀ ଜିଲ୍ଲାରେ ସାଂସଦ ସମ୍ବିତ ପାତ୍ର, ବିଧାୟକ ସୁନୀଲ ମହାନ୍ତି ଥିବାବେଳେ ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ ଉଦ୍ଘାଟନ କରି ନିଜର ଦବଦବା ଦେଖାଇଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ।
ମୋ ପରିଚୟ ରଖନ୍ତୁ।
ହଁ, ମୋ ନାଁ ରମେଶ ଚନ୍ଦ୍ର ପ୍ରଧାନ, ଘର ଏଇ ତଳଜଙ୍ଗ ପଞ୍ଚାୟତ ତଳଜଙ୍ଗ।
ଆଜି ଆପଣ ପଞ୍ଚାୟତରେ ସୁଭାଶିଷ ଖୁଣ୍ଟିଆ ଦ୍ୱାରା ସାତୋଟି ପ୍ରକଳ୍ପର ଉଦ୍ଘାଟନ କରାଗଲା, କିନ୍ତୁ ଶାନ୍ତି ଶୃଙ୍ଖଳା ସହିତ କରାଗଲା, କୌଣସି ବିଶୃଙ୍ଖଳା ବି ଦେଖିବାକୁ ମିଳିଲାନି। ଏ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ଆମେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆଙ୍କୁ ଆମେ ବହୁତ ଆନ୍ତରିକ ଧନ୍ୟବାଦ ଦେଉଛୁ। କାରଣ ଯେହେତୁ ଆମ ତଳଜଙ୍ଗ ଗ୍ରାମର ଯୋଉ ଉଦୀୟମାନ ଯୁବକ ସବୁ ଜାଗି ଉଠିଛନ୍ତି ଗାଁର କିଛି ଉନ୍ନତିକରଣ କାମ କରିବା ପାଇଁ, ସିଏ ଆମକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆମ ସାଙ୍ଗରେ ହାତ ମିଳାଇଛନ୍ତି। ତମର କିଛି ଅସୁବିଧା ନାହିଁ, ତମେ ଯେତେବେଳେ ଯୋଉ କାମ ଯାହା ଅସୁବିଧା ଅଛି ମୋ ପାଖରେ ଆସି କହିବ, ମୁଁ ତାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବି ଏବଂ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବି। ଆଉ ଆମ ଗ୍ରାମ ତଳଜଙ୍ଗଟା କେବଳ ଚାଷ ଉପରେ ନିର୍ଭର କରେ। ଏଇ ଚାଷ ଉପଯୋଗୀ ଜମିକି ମାନେ ପାଣି ଯୋଗାଇବା ପାଇଁ ଆମର ଲିଫ୍ଟ ଇରିଗେସନ ଯୋଉ ଦରକାର, ଆଉ କେତେଟା ଅଞ୍ଚଳକୁ ଯାଇପାରୁନି। ତେଣୁ ସେଥିପାଇଁ ସେ ବି ପ୍ରତିଶ୍ରୁତି ଦେଇଛନ୍ତି, ଯୋଉ ଜାଗାକୁ ଯାଇପାରୁନି ପାଣି, ତା ପାଇଁ ମୁଁ ମାନେ ପୁନରୁଦ୍ଧାର କରିବି ଯୋଉ ଲିଫ୍ଟ ଗୁଡାକ ନଷ୍ଟ ହେଇଯାଇଛି। ତେଣୁ ସେଥିପାଇଁ ରାସ୍ତା ଯୋଉ ଅଛି, ଦିପଟ ସାଇଡରେ ଅଛି, ମାଟି ରାସ୍ତା ଅଛି, ତାକୁ ଆମେ କଂକ୍ରିଟ ନଚେତ ପିଚୁ କରିବୁ ଚାରିପଟେ। ଚାଷୀମାନେ ପୁରା ସହଜରେ କ୍ଷେତକୁ ଯାଇକିରି ତାଙ୍କର କ୍ଷେତରେ ଆମଦାନୀ ହଉଥିବା ଫସଲକୁ ମାନେ ଟ୍ରାନ୍ସପୋର୍ଟିଂ କରି ଆଣିପାରିବେ। ତେଣୁ ବହୁତ ବହୁତ ମାନେ ସୁବିଧା ସୁଯୋଗ ଦେବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ତାଙ୍କୁ ଗ୍ରାମବାସୀଙ୍କ ତରଫରୁ ଏବଂ ମୋ ତରଫରୁ ଏବଂ ଆମର ଯୋଉ ଯୁବଗୋଷ୍ଠୀ ସବୁ ଅଛନ୍ତି ସେମାନଙ୍କ ତରଫରୁ ଆମେ ବହୁତ ବହୁତ ଆନ୍ତରିକ ଶୁଭେଚ୍ଛା ଏବଂ ସ୍ନେହ ପ୍ରଦାନ କରୁଛୁ।
ଜୟ ଜଗନ୍ନାଥ। ତଳଜଙ୍ଗ ଗ୍ରାମରେ ଗ୍ରାମବାସୀଙ୍କର କିଛି ମୌଳିକ ସମସ୍ୟା ରହିଯାଇଥିଲା। କୋଠଘର ଗୁଡ଼ିକ କିପରି ଡେଭଲପ ହେଇପାରିବ, ସାମୂହିକ ବିକାଶ ପାଇଁ ଗ୍ରାମର କିଛି ସମସ୍ୟା ଥିଲା, ସେଗୁଡ଼ିକ ସହିତ ଗ୍ରାମବାସୀ ମାନେ ମୋ ସହିତ ଆଲୋଚନା କରିଛନ୍ତି ଏବଂ ରାଜ୍ୟସଭା ସାଂସଦ ପାଣ୍ଠିରୁ ଏଠିକି ସାତ ଆଠଟା ପ୍ରୋଜେକ୍ଟକୁ ଏଠି ଅର୍ଥ ସାଙ୍କସନ କରାଯାଇଛି ଏବଂ ସ୍କୁଲକୁ ମଧ୍ୟ ଆଇଡିବିଆଇ ବ୍ୟାଙ୍କ ସହଯୋଗରେ କୋଲ୍ଡ ୱାଟରଠୁ ଆରମ୍ଭ କରି ୱାଟର ପ୍ୟୁରିଫାୟର ଏଠି ବ୍ୟବସ୍ଥା କରାଯାଇଛି, ଫ୍ୟାନର ବ୍ୟବସ୍ଥା କରାଯାଇଛି, କିଛି ଟେବୁଲ ଚୌକିର ବ୍ୟବସ୍ଥା କରାଯାଇଛି। ଏ ଗ୍ରାମକୁ କିପରି ବିକାଶ କରାଯାଇପାରିବ, ସମସ୍ତ ଯୁବଶକ୍ତି ଏକାଠି ହୋଇ ଲାଗିଛନ୍ତି। ଧନ୍ୟବାଦ ଦେବି ଗ୍ରାମର ସମସ୍ତ ଉଦ୍ୟୋକ୍ତାଙ୍କୁ। ସମସ୍ତଙ୍କର ସହଯୋଗରେ ତାଙ୍କ ଗ୍ରାମର ବିକାଶ ପାଇଁ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି। ମୁଁ ମଧ୍ୟ ରାଜ୍ୟସଭା ସାଂସଦ ହିସାବରେ, ଏ ମାଟିର ପୁଅ ହିସାବରେ ଏ ଗ୍ରାମ ପାଇଁ ମୋର ଯାହା କର୍ତ୍ତବ୍ୟ ନିଶ୍ଚିତ ରୂପେ କରିଛି ଏବଂ ଆଗାମୀ ଦିନରେ କରିବି ମଧ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଶିବ ଜେନା, ତଳଜଙ୍ଗ ଗ୍ରାମ ପଞ୍ଚାୟତର ଜଣେ ସମାଜସେବୀ।
ଆଜି ଯୋଉ ବର୍ତ୍ତମାନ ଆମର ଯିଏ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଦ୍ୱାରା ସାତୋଟି ପ୍ରକଳ୍ପର ଉଦ୍ଘାଟନ କରାଗଲା, କଣ ଥିଲା ଏହାର ଉଦ୍ଦେଶ୍ୟ?
ଆଜ୍ଞା, ଯେହେତୁ ଆପଣମାନେ ଜାଣିଥିବେ, ସାର୍ ତ ସାତଟି କଥା କହିଲେ, କିନ୍ତୁ ଆପଣମାନଙ୍କୁ 6 ମାସ ଭିତରେ ସୁଭାଶିଷ ଖୁଣ୍ଟିଆ ମାନ୍ୟବର ରାଜ୍ୟସଭା ସାଂସଦ ମହୋଦୟ ଆମ ତଳଜଙ୍ଗ ଗ୍ରାମ ପଞ୍ଚାୟତ ପାଇଁ, ଆପଣମାନେ ଜାଣିଥିବେ, କାଠପୋଲ ରୋଡ ବିଗତ 25 ବର୍ଷ ହେଲା ସେ ରୋଡଟି ଖରାପ ଥିଲା, ଯାହାକି ପ୍ରଥମ ପର୍ଯ୍ୟାୟରେ ସେ ଶେଷ କରିଥିଲେ, କାମ କରିଥିଲେ। ବିଗତ ଆଉ ଗୋଟେ ପର୍ଯ୍ୟାୟରେ ସେ କାମ ଚାଲିଛି, ସରିବା ପରେ ଅଛନ୍ତି। 24 ଲକ୍ଷ ଟଙ୍କାର ସାଙ୍କସନ ଇରିଗେସନ ଡିପାର୍ଟମେଣ୍ଟ ତାଙ୍କର ସହାୟତା ଯୋଗୁଁ ହେଇଛି। ଏଇଟା ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା, ସେଇଭଳି ଭାବେ ନଦୀ କୂଳରେ ଅମ୍ପତରା ସାହିର ଗ୍ରାମବାସୀ ମାନେ ନଦୀର ବନ୍ୟାରେ ବିଗତ 10 ବର୍ଷରୁ 15 ବର୍ଷ ହେଲା ବହୁତ ହନ୍ତସନ୍ତ ହେଉଥିଲେ। ତାଙ୍କୁ ମଧ୍ୟ ନଜର କରି ଆମର ଇରିଗେସନ ଡିପାର୍ଟମେଣ୍ଟରେ 22 ଲକ୍ଷ ଟଙ୍କା ପାଇଁ ସାଙ୍କସନ କରିଛନ୍ତି। ଆପଣମାନେ ଦେଖିପାରିବେ, ଯାଇପାରିବେ। ସେ ପଥର ପଥର ସୋଲିଂ ଏମିତି କରିଛନ୍ତି, ଯାହାକି ସେମାନେ ସେଥିରେ ଉପକୃତ ହେଇପାରିବେ। ସେଇଭଳି ଭାବେ ଆମର ମାଲତୀପାଟପୁରରୁ ତୁଳସୀର ଛକରୁ ନଈକୂଳ ଆମର ତଳଜଙ୍ଗ ପଞ୍ଚାୟତକୁ ମଳିକ ଘର ପର୍ଯ୍ୟନ୍ତ ରାସ୍ତାଟି ମଧ୍ୟ ବିଗତ 5 ବର୍ଷ ହେଲା ଟେଣ୍ଡର କାମ ହେଇଥିଲା ସତ, କିନ୍ତୁ ପ୍ରତିବର୍ଷ ଯୋଉ ହଉଥିଲା ତାକୁ କାମ ହଉନଥିଲା। ତାଙ୍କ ପାଖକୁ ଚିଠି କଲା ମଧ୍ୟ ସେ ମଧ୍ୟ ମରାମତି କାମ ହେଲା, ଅଧାକା ଚାଲିଛି, କାମ ବି ଚାଲିଛି। ସେଇଭଳି ଭାବେ ଆପଣମାନେ ଜାଣିଥିବେ, ସାତଟି, ଛଅଟି, ସାତଟି ଦେଲେ ପ୍ରୋଜେକ୍ଟ। ଗୋଟେ ହେଉଛି ଆମର ସ୍କୁଲ, ହାଇସ୍କୁଲ। ଛୋଟ ଛୋଟ ପିଲାମାନେ ଯାହାକି ପାଣି ପିଇବାରେ ଏତେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାଙ୍କୁ ଆକ୍ୱାଗାର୍ଡର ଗୋଟେ ଦେଲେ, ଯାହାକି ଗରମ ପାଣି ଏବଂ ଥଣ୍ଡା ପାଣି ମାଇନର ସ୍କୁଲ, ହାଇସ୍କୁଲ ପିଲା ସେଥିରେ ସୁବିଧା ପାଇପାରିବେ। ଆମର ତଳଜଙ୍ଗ ନଈକୂଳ ସାହି କମ୍ୟୁନିଟି ସେଣ୍ଟର, ଯୁବକ ଭାଇମାନେ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲା କୌଣସି ପ୍ରକାର କ୍ଲବ ନଥିଲା, ତାଙ୍କୁ 5 ଲକ୍ଷ ଟଙ୍କା ଦେଇ ଉଦ୍ଘାଟନ କଲେ। ଏବଂ ଗାଦି ସାହିର ଗାଦି ଗ୍ରାମ କହିବାକୁ ହେଲେ ଆମ ତଳଜଙ୍ଗ ପଞ୍ଚାୟତରେ ଗୋଟେ ଗାଦି ଗ୍ରାମ, ଯାହାକି ବେନିପାଡ଼ା ସହିତ ଜଡ଼ିତ ଅଛନ୍ତି ଏବଂ ସେ ଗାଦି ଗ୍ରାମ ପାଇଁ କୌଣସି ରୋଷେଇ ଘର ନଥିଲା। ସେ ଘରେ ରୋଷେଇ କରିକିରି ବାରମ୍ବାର କଳା ହେଉଥିବାରୁ ସେଠାକାର ଗ୍ରାମର ସାହିବାସୀ ଏବଂ ସେ ଗାଦି ଗ୍ରାମର ଯୋଉ ଅଛନ୍ତି ଲୋକ ଅଭିଯୋଗ କରିବାରୁ ତାଙ୍କୁ ମଧ୍ୟ ଗୋଟେ ରୋଷେଇ ଘର ପାଇଁ ଦେଲେ। ସେଭଳି ଭାବେ ଆପଣମାନେ ଜାଣିଥିବେ, ବିଗତ ପୁରାତନ ଯୁଗରେ ଆମର ରହୁଥିଲା ପାଇକ ଆଖଡ଼ା ଗୋଟେ ସଂସ୍ଥା। ପାଇକ ଆଖଡ଼ା ମିନ୍ସ ଆମର ପାଇକ ଆଖଡ଼ା ବହୁତ କଳା ଥିଲା, ତାହା ଲୋପ ପାଇଯାଉଥିଲା। ତେଣୁ ତାଙ୍କର ଜିନିଷପତ୍ର ରକ୍ଷଣାବେକ୍ଷଣ କରିବା ପାଇଁ କୌଣସି ଜାଗା ନଥିଲା। ତେଣୁ ତାଙ୍କ ଜିନିଷକୁ ରକ୍ଷଣାବେକ୍ଷଣ କରିବା ଅର୍ଥାତ୍
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।